ଦେଶ ପାଇଁ ମଚାଡ଼ୋଙ୍କ ତ୍ୟାଗ, ଟ୍ରମ୍ପଙ୍କ ହାତରେ ଦେଲେ ନୋବେଲ୍। ଟ୍ରମ୍ପଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି, ପାଖରେ ପାଇଛନ୍ତି ନୋବେଲ୍ ପୁରସ୍କାର, ହେଲେ ସେକେଣ୍ଡ ହ୍ୟାଣ୍ଡ। ପ୍ରକୃତ କଥା ହେଉଛି, ଭେନେଜୁଏଲା ବିରୋଧୀ ନେତା ମାରିଆ କୋରିନା ମଚାଡ଼ୋ ଗୁରୁବାର ହ୍ୱାଇଟ୍ ହାଉସ୍ ଯାଇ ଟ୍ରମ୍ପଙ୍କୁ ନିଜ ନୋବେଲ୍ ଶାନ୍ତି ମେଡାଲକୁ ହସ୍ତାନ୍ତର କରିଛନ୍ତି। ସେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମଚାଡ଼ୋ କହିଛନ୍ତି, 200 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଘଟିଛି। ଭେନେଜୁଏଲାର ଲୋକେ ୱାଶିଂଟନର ଉତ୍ତରାଧିକାରୀଙ୍କୁ ଏକ ପଦକ ପ୍ରଦାନ କରୁଛନ୍ତି। ଏହା ହେଉଛି ନୋବେଲ ଶାନ୍ତି ପୁରସ୍କାର ପଦକ, ଯାହା ଆମ ସ୍ୱାଧୀନତା ପ୍ରତି ତାଙ୍କର ବିଶେଷ ଅବଦାନ ପାଇଁ ଏକ ସ୍ୱୀକୃତି। ଆମେରିକା ସେନା ଭେନେଜୁଏଲାରେ ପଶି ଏଠିକାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ଗିରଫ କରିବା ଏବଂ ସେମାନଙ୍କୁ ନ୍ୟୁୟର୍କରେ କାଠଗଡ଼ାରେ ଛିଡ଼ା କରିବା ପରେ ମଚାଡ଼ୋ ଦେଶର ସୁରକ୍ଷା ପାଇଁ ନୋବେଲ ହସ୍ତାନ୍ତର କରିବା ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ମଚାଡ଼ୋଙ୍କଠାରୁ ନୋବେଲ ପାଇବା ପରେ ନିଜ ସୋସିଆଲ ମିଡିଆ ଟ୍ରୁଥରେ ଲେଖିଛନ୍ତି, ଆଜି ଭେନେଜୁଏଲା ମାରିଆ କୋରିନା ମାଚାଡୋଙ୍କୁ ଭେଟିବା ମୋ ପାଇଁ ଏକ ବଡ଼ ସମ୍ମାନର କଥା। ସେ ଜଣେ ଅଦ୍ଭୁତ ମହିଳା, ଯିଏ ତାଙ୍କ ଜୀବନରେ ଅନେକ କିଛି ସହିଛନ୍ତି। ମୋ କାମ ପାଇଁ ମାରିଆ ମୋତେ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ଉପହାର ଦେଇଛନ୍ତି। ଏହା ପାରସ୍ପରିକ ସମ୍ମାନର ଏକ ଚମତ୍କାର ସଂକେତ। ମାରିଆଙ୍କୁ ଶତ ଶତ ଧନ୍ୟବାଦ। ମଚାଡ଼ୋ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ମେଡାଲ ହସ୍ତାନ୍ତର କରିଥିବା ବେଳେ ଏହି ପୁରସ୍କାର ଅନ୍ୟ କାହାକୁ ଦିଆଯାଇପାରିବ କି ନାହିଁ ସେ ବିଷୟରେ ପ୍ରଶ୍ନ ଉଠୁଛି। ନୋବେଲ ଶାନ୍ତି କମିଟି ଏନେଇ ନିୟମ କହିଛି। କମିଟି ପକ୍ଷରୁ କୁହାଯାଇଛି, ନୋବେଲ ଶାନ୍ତି ପୁରସ୍କାର ପୂର୍ବରୁ ବିକ୍ରି ହୋଇଛି। ଦିମିତ୍ରି ମୁରାଟୋଭଙ୍କ ପଦକ ଏକ ଉଦାହରଣ, ଯାହାକୁ ୟୁକ୍ରେନୀୟ ଯୁଦ୍ଧ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଜ ପୁରସ୍କାରକୁ 100 ନିୟୁତ ଆମେରିକୀୟ ଡଲାରରୁ ଅଧିକ ମୂଲ୍ୟରେ ନିଲାମ କରିଥିଲେ। ସେମିତିକି ନୋବେଲ ଶାନ୍ତି କେନ୍ଦ୍ରରେ ପ୍ରଦର୍ଶିତ ପଦକଟି ପ୍ରକୃତରେ ଧାର ସୂତ୍ରରେ ନିଆଯାଇଛି। ଏହା ନରୱେର ପ୍ରଥମ ଶାନ୍ତି ପୁରସ୍କାର ବିଜେତା କ୍ରିଷ୍ଟିଆନ ଲୁସ୍ ଲାଙ୍ଗଙ୍କର ଥିଲା। ତଥାପି ସତ୍ୟ ହେଉଛି ଯେ ନୋବେଲ ଶାନ୍ତି ପୁରସ୍କାର ସମ୍ମାନ ବା ମାନପତ୍ର କାହାକୁ ପ୍ରଦାନ କରାଯାଇପାରିବ ନାହିଁ। କେବଳ ପଦକ ଅନ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇପାରିବ। ଜଣେ ବ୍ୟକ୍ତିଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିବା ପରେ ବି ଏହି ଉପାଧି ବିଜେତାଙ୍କ ପାଖରେ ରହିଥାଏ। ମଚାଡ଼ୋ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବାର ଅର୍ଥ ଏହା ନୁହେଁ ଯେ ଟ୍ରମ୍ପ ଏବେ ଜଣେ ନୋବେଲ ଶାନ୍ତି ପୁରସ୍କାର ବିଜେତା। ଏହାର ପ୍ରକୃତ ବିଜେତା ସବୁବେଳେ ମଚାଡ଼ୋ ହିଁ ରହିବେ। ନରୱେ ନୋବେଲ କମିଟି ଅନୁଯାୟୀ ଥରେ ନୋବେଲ ପୁରସ୍କାର ଘୋଷଣା ହୋଇଗଲେ ଏହାକୁ ପ୍ରତ୍ୟାହାର କରାଯାଇପାରିବ ନାହିଁ, ଭାଗବଣ୍ଟା ଯାଇପାରିବ ନାହିଁ। ଏହି ନିଷ୍ପତ୍ତି ସବୁଦିନ ପାଇଁ ଚୂଡ଼ାନ୍ତ। ତେଣୁ ପଦକର ମାଲିକ ପରିବର୍ତ୍ତନ ହୋଇପାରେ, କିନ୍ତୁ ନୋବେଲ ଶାନ୍ତି ପୁରସ୍କାର ବିଜେତାଙ୍କ ରେକର୍ଡ ଅପରିବର୍ତ୍ତିତ ରହିଥାଏ। ନୋବେଲ କମିଟି ସ୍ପଷ୍ଟ ଭାବରେ କହିଛି, ନୋବେଲ ପୁରସ୍କାର ଫେରସ୍ତ କରାଯାଇପାରିବ ନାହିଁ, ଅନ୍ୟ କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ, ସେୟାର ମଧ୍ୟ କରାଯାଇପାରିବ ନାହିଁ। ତେଣୁ ପଦକର ମାଲିକ ପରିବର୍ତ୍ତନ ହୋଇପାରେ, କିନ୍ତୁ ନୋବେଲ ଶାନ୍ତି ପୁରସ୍କାର ବିଜେତାର ବିଜୟୀ ସବୁବେଳେ ଅପରିବର୍ତ୍ତିତ। 2025 ନୋବେଲ ଶାନ୍ତି ସମ୍ମାନ କାଗଜପତ୍ର, ରେକର୍ଡ ଏବଂ ମାରିଆ କୋରିନା ମଚାଡ଼ୋଙ୍କ ନାଁରେ ହିଁ ରହିବ। ଟ୍ରମ୍ପଙ୍କୁ କେବେ ବି ନୋବେଲ ଶାନ୍ତି ପୁରସ୍କାର ବିଜେତା ଭାବରେ ସ୍ୱୀକୃତି ଦିଆଯିବ ନାହିଁ। ଟ୍ରମ୍ପଙ୍କ ପାଖରେ କେବଳ ଏକ ପଦକ ରହିବ, ସମ୍ମାନ କିମ୍ବା ଉପାଧି ନୁହେଁ। Bureau report, Kanak digital.